ଗଞ୍ଜାମ ଜିଲ୍ଲା ଖଲିକୋଟ ଏନ୍ଏସି ଶ୍ୟାମସୁନ୍ଦରପୁର ଗ୍ରାମରୁ ଆସିଛି ଏକ ଅଭାବନୀୟ ଘଟଣା। ଯେଉଁ ପୁଷ୍ଟିକର ଖାଦ୍ୟ ଛୋଟ ଛୋଟ ପିଲାଙ୍କ ପାଇଁ ସରକାର ପକ୍ଷରୁ ଯୋଗାଇ ଦିଆଯାଉଛି, ସେହି ଖାଦ୍ୟକୁ ବିକ୍ରି କରାଯାଉଥିବା ବେଳେ ଗ୍ରାମବାସୀଙ୍କ ହାତରେ ଧରାପଡ଼ିଥିବା ଅଭିଯୋଗ ହୋଇଛି। ଗ୍ରାମବାସୀଙ୍କର କହିବା ଅନୁଯାୟୀ, ଅଙ୍ଗନୱାଡ଼ି କେନ୍ଦ୍ରର ପିଲାଙ୍କ ପାଇଁ ଆସୁଥିବା ଚାଉଳ, ଛତୁଆ ଓ ବୁଟ ମୁଢ଼ିକୁ ଏକ ଅଟୋରେ ଲୋଡ୍ କରି ବିକ୍ରି କରାଯାଉଥିଲା। ସନ୍ଦେହ ହେବାରୁ ଗ୍ରାମବାସୀ ଅଟୋକୁ ଅଟକ ରଖିଥିଲେ। ଏହି ଘଟଣାରେ ଶ୍ୟାମସୁନ୍ଦରପୁର ଅଙ୍ଗନୱାଡ଼ି ଦିଦି ସନ୍ଧ୍ୟାରାଣୀ ଦାସଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆସିଛି। ଦୀର୍ଘଦିନ ଧରି ପିଲାଙ୍କ ପୁଷ୍ଟିକର ଖାଦ୍ୟ ହେରଫେର କରି ବିକ୍ରି କରାଯାଉଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଇଥିବା ବେଳେ ଗ୍ରାମବାସୀ ଦୋଷୀଙ୍କ ବିରୋଧରେ। ଶଙ୍କର କୁମାର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଚୋରି କରିଛି ସେଟା ଚାଉଳରେ ଲେବଲ ବସିଛି, ମୋର ଅଫିସର ଚାଉଳ ଲେବଲ ବସିଛି। ମୋ ଘରେ ମୋର ବିଲବାଡ଼ି ଅଛି, ମୋର ରାସନ ଚାଉଳ ମାହାଳିଆ ମିଳୁଛି। ମୋ ଭାଇ ଆସିଥିଲା, ତା ଘରକୁ ନଉଛି ଖାଇବା ପାଇଁ ବୋଲି ସେ ଚାଉଳ ଗଣ୍ଡାକ।
ହଁ, ଚାଉଳ କେତେ ବସ୍ତା ନେଉଥିଲେ?
ଚାଉଳ 3 ବସ୍ତା ଧରିଛି ସେ ସବୁ।
ହଁ, ଆଉ ଯୋଉ ଛତୁଆ, ମୁଢ଼ି, ବୁଟ?
ଖାଇବା ପାଇଁ ନଉଥିଲା। ଛତୁଆ 8 10ଟା, ମୁଢ଼ି ବୁଟ ନାହିଁ, ମୁଢ଼ିଟା ବୁଟଟେ ଥିଲା ଯେ ଖାଇବା ପାଇଁ ଦେଇଥିଲି ଘରକୁ ତାଙ୍କୁ। ମୁଁ କଣ ବିକିବା ପାଇଁ ଦଉଛି କି? ସେଗୁଡ଼ାକ ବିକିଲା ଭଳି ଆପଣ ଦେଖାଯାଉଛି?
ଆପଣ କାହିଁକି ଦଉଥିଲେ ସେ ସବୁ ଜିନିଷ, ମୁଢ଼ି, ଛତୁଆ?
ହେଲେ ଖାଇବା ପାଇଁ ଇଏ କରିବା ଦେଇଥିଲି। ମୁଁ ଛତୁଆ ଦେଇଥିଲି। କେତେବେଳେ କିଏ ଗୋଟେ ଇଏ ସେଣ୍ଟର ମାନଙ୍କରେ କ'ଣ ରହୁନି କି? ଗୋଟେ ଦିଟା କିଏ କେତେବେଳେ ନ ନେଲା ପଡ଼ିଥିଲା, ପୋକଡ଼ା ହେବ କ'ଣ ପାଇଁ ବୋଲି ତାକୁ ଦେଇ ଦେଇଥିଲି।
ସେଟା ତ ସରକାରୀ ବଣ୍ଟନ। ବାଣ୍ଟିବା ପାଇଁ ଆସିଥିଲା।
ହଁ, ବଣ୍ଟନ ଅନୁସାରେ ସମସ୍ତେ ନେଇଯାଉଛନ୍ତି, ସମସ୍ତଙ୍କର କିଏ କାହାର ବାକି ରଖୁନାହାନ୍ତି କେବେ ବି।
ପୂର୍ବରୁ ଅଭିଯୋଗ ଆପଣ ନାଁରେ ଆସୁଥିଲା, ଗାଁ ଲୋକ ଅଭିଯୋଗ କରୁଥିଲେ।
କଣ ଅଭିଯୋଗ କରିଛନ୍ତି?
ଆପଣ ନେଇ ଯାଉଛନ୍ତି, ଚୋରେଇଛନ୍ତି।
କୋଉଟା କାହାର ମୁଁ ଚୋରେଇଛି?
ଆଚ୍ଛା, ଯାହା ବଣ୍ଟିବା କଥା ବାଣ୍ଟୁନାହାନ୍ତି, ତାହା
ବାଣ୍ଟୁନି, ମାସକୁ ମାସ ନଉନାହାନ୍ତି କାହିଁ? ଗାଁ ଲୋକ ଯେତିକି ଲୋକ ନଉଛନ୍ତି ଡାକନ୍ତୁ କାହାକୁ କିଏ ନ ନଉଛି ବେନିଫିସିଆରୀ। ମୋ ବେନିଫିସିଆରୀ ଖୋଲିକି ଦେଖେଇବି ଆପଣଙ୍କୁ। କିଏ ଗୋଟେ ବେନିଫିସିଆରୀ କିଏ ନ ନେଇଛି ମୋର।
ଏ ଯୋଉ ଛତୁଆ ଏବେ ଦଉଥିଲେ ବା ବୁଟ ଦଉଥିଲେ, ଏସବୁ କୋଉଠୁ ଆଇଥିଲା?
ବୁଟ ନାହିଁ, ବୁଟ ମୁଁ ଦେଇଥିଲି ଖାଇବା ପାଇଁ, ବୁଟଟେ ଦେଇଥିଲି, ମୋ ସାଙ୍ଗଠୁ ମାଗିକି ଆଣିଥିଲି, ଦେଇଥିଲି ବୁଟ ଗୋଟେ।
ସେଟା ତ ସରକାରୀ ବୁଟ।
ହଁ, ସରକାରୀ ବୁଟ। ଆମେ ଜାଣିନୁ କି? ଆମେ ଚାକିରି କରୁଛୁ, ଆମେ ସରକାର ନାହିଁ। ପ୍ରତି ମାସରେ ମୁଁ ବାଣ୍ଟୁଛି। ଆଜି ମୁଁ ବାଣ୍ଟିକି ଆସିଛି କିଶୋରୀ ବାଳିକା ଅଣ୍ଡା।
ସେଟା କଣ ବାଲାନ୍ସ ଥିଲା ବୋଲି ଦେଇଦେଲେ ନା କଣ?
ବାଲାନ୍ସ ଥିଲା ନାହିଁ, ମୋ ସାଙ୍ଗଠୁ ମାଗି ଆଣିଥିଲି, ମୋ ମା ଘରକୁ ଦେବି ବୋଲିକିରି ଖାଇବା ପାଇଁ।
ଛତୁଆ ବି?
ଛତୁଆ ନାହିଁ, ଛତୁଆ ମୋର କେତେବେଳେ ଗୋଟେ କିଏ ନ ନେଲା, ଯଦି ସେଣ୍ଟରରେ ବଳିକି ଗଲା ବୋଲେ ସେଇଟାକୁ ରଖିଥିଲି, ମୁଁ ସେଥିପାଇଁ ତାକୁ ଦେଇଥିଲି, ମୁଁ ଗାଈ ଖାଇବ ବୋଲି ନେଇଯାଉ।
ଗାଁ ଲୋକ ଅଭିଯୋଗ କରୁଛନ୍ତି ପ୍ରତି ମାସରେ ବିକ୍ରି ହେଉଛି ବୋଲି।
ପ୍ରତି ମାସରେ ବିକ୍ରି ହଉଛି, କାହିଁ ଡାକିଲେ କାହାକୁ କିଏ ନଉଛି?
ଏବେ ଅଭିଯୋଗ କରିଥିଲେ ଗାଁ ଲୋକ।
କାହାକୁ ଡାକନ୍ତୁ, ମୁଁ କାହାକୁ ଦେଇଛି ତାଙ୍କୁ ଡାକନ୍ତୁ।
ଏବେ ଆପଣ କୋଉଠିକି ଦଉଥିଲେ ଅଟୋରେ, କୋଉଠିକି ପଠଉଥିଲେ?
ବିକ୍ରି କରିଛି। ମୁଁ ଆମ ଗାଁ ଆଠଗଡ଼ ବନେଇଥିଲି।
ଆଠଗଡ଼?
ହଁ।
ଏସବୁ ପ୍ରତିଦିନ ଏମିତି ଯାଏ?
ସେ ଭାଇ ଆସିଥିଲା, ଆଠଗଡ଼ ଧରି ଯାଇଥିଲା। ପ୍ରତିଦିନ ଯାଉଛି, କାହିଁ ଡାକନ୍ତୁ ଗାଁ ଲୋକ କିଏ ଇଏ କରିବ। ଠାକୁରଙ୍କ ଛାତିରେ ହାତ ଦେଇକିରି କିଏ କହିବ ମୁଁ ବିକିଛି ବୋଲି, ପ୍ରତିଦିନ ଯାଉଛି ବୋଲି?
ପ୍ରତିଦିନ ହଉ କି ମାସେ ହଉ?
ମାସେ ନାହିଁ, ପ୍ରତିଦିନ ନାହିଁ, ମାସେ ନାହିଁ, 2 ମାସ ନାହିଁ, ବର୍ଷକ ପରେ ସିଏ ଆସିଛି ମୋ ଘରକୁ ଏବେ।
ଆପଣଙ୍କ ସ୍ୱାମୀ ଏବେ ଅଭିଯୋଗ କରିଥିଲେ ସାମ୍ବାଦିକ ମାନେ ପଇସା ମାଗିଲେ ସେଥିପାଇଁ ନହେଲେ ନ୍ୟୁଜ୍।
ସାମ୍ବାଦିକ ସିଏ କାହିଁ ସାମ୍ବାଦିକ?
ସେ ଅଭିଯୋଗ କରିଥିଲେ ଏବେ ଟିକେ ତଳେ।
ସିଏ ତାଙ୍କର ସିଏ ଜାଣୁନାହାନ୍ତି। ସେଣ୍ଟର ଅବସ୍ଥା କ'ଣ ହେଇଛି ସେଇଟା ଦେଖୁନାହାନ୍ତି, ସେଇଟା ତିଆରି କରି କେବେ ନାହିଁ। ଗାଁ ଲୋକ ସବୁବେଳେ କହୁଛନ୍ତି। ଏବେ ଯୋଉ ଗୋଟେ ମା ଏତେ ଜୋରେ ଆପଣ ବାଇଟ୍ ଦଉଥିଲେ, ମୋ ଝିଅର କଟିଗଲା, 19 ବର୍ଷ ହେଲେ କିଶୋରୀ ବାଳିକା ଛତୁଆ ମୁଢ଼ି ଚଣା ମିଳୁଛି। ସେ ଯୋଉ ରଡ଼ି ଛାଡୁଥିଲେ, କହିଲେ ମୋ ଝିଅର
ମ୍ୟାମ୍, ଆଉ ଗୋଟେ କଥା, ଆପଣଙ୍କ ସ୍ୱାମୀ କହିଲେ ଯେ ଆମର
ଆମର ସିଡିପିଓ ସୁପରଭାଇଜର କୁହନ୍ତି ସେଣ୍ଟରରେ ରଖିବନି।
ନାଇଁ, ସିଏ ଯୋଉ ଏଇ ସବୁ ବଳକା ଜିନିଷ ସବୁ ଦଉଥିଲେ ବୋଲି ସେ କହୁଥିଲେ ଆପଣଙ୍କ ସ୍ୱାମୀ।
ବଳକା ଜିନିଷଟା ବଳକା କୋଉଟା ବଳିଥିଲା?
କି ଆପଣଙ୍କ ସ୍ୱାମୀ କହୁଥିଲେ ତ।
ଆପଣ ବି ଏବେ କହୁଥିଲେ ବଳକା ଜିନିଷ।
ଆରେ ବଳକା ନାହିଁ, କିଏ ଯଦି ନ ନେଲା କୋଚିତ କୁଆଡେ ଯାଇଛି ହରି, ତାରଟା ଛତୁଆଟା ସେଠି ସେଣ୍ଟରରେ ଆମେ ପକେଇ ପାରୁନୁ, ଘରକୁ ଆଣିଲୁ, ଘରେ ପଡିଥିଲା।
ଏଇଟା ଅଛି କି ଗାଇଡଲାଇନରେ ଯେ ଆମେ ରିଟର୍ନ ଯିବନି କିଛି ନାହିଁ?
ହଁ, ଘରକୁ ଆଣିକି ଆମେ ଘରକୁ ଆଣୁ। ନାଇଁ, ରିଟର୍ନ କାହା ପାଖକୁ ଯିବନି।
ଆଉ ଯାହା ବଳକା ରହିଲା ଆପଣ ଘରକୁ ଆଣିଦେବେ।
ଯଦି ଆମେ ଇଏ କରୁ, ଫିଙ୍ଗି ଦବୁ କି କାହାକୁ ଦେଇଦବୁ ପଛେ, ଆମେ ଇଏ କରୁନୁ, ସେଣ୍ଟରରେ ରହିବନି ଆମର।
ଠିକ ଅଛି।
ସେଣ୍ଟରରେ 10 ତାରିଖ ପରେ ହେଲେ ସେଣ୍ଟରରେ ଜିନିଷ ରହିବନି।
ଠିକ ଅଛି, ହଉ।
ଜିନିଷ ଆମେ ଇଏ କରୁ, ଘରକୁ ଧରି ପଳେଇ
ତା ଅର୍ଥ ଗାଁ ଲୋକ ଯୋଉ ଅଭିଯୋଗ କରୁଛନ୍ତି, ଏହାକୁ ତମେ କଣ କହୁଛ?
ମୁଁ ଗାଁ ଲୋକଙ୍କ ଅଭିଯୋଗ ମିଥ୍ୟା ସବୁ।
ସେ କହିପାରିବିନି, ମୁଁ ତ ଭଡ଼ା ଆସିଛି। ଦାଦା ହେବେ ତାଙ୍କେ, ଦାଦା ହେବେ ତାଙ୍କେ। ମୁଁ ଫାର୍ଷ୍ଟ ଟାଇମ୍ ଏଇଟା, ମୁଁ ଆସିନି ଆଗରୁ।
ଏଇ ଯୋଉ ଅଟୋରେ ଲୋଡ ହେଇଛି, କଣ କଣ ଲୋଡ ହେଇଥିଲା?
କ'ଣ ଲୋଡ ହେଇଛି ମୁଁ କହିପାରିବିନି। ଲୋଡ ହେଲା ଏଇଟା। ନାଇଁ, ମୁଁ ଓଜନ କିଛି କରିନି।
ଏଇଟା କୋଉଠି ଯାଇଥାନ୍ତା ଅଟୋଟା?
ଅଟୋ 8 8।